ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଧର୍ମ ଓ ଶାସ୍ତ୍ର ଅନୁସାରେ ଏମିତି କେଉଁ କେଉଁ ଜିନିଷ ବିବାହିତ ମହିଳାମାନେ ତାଙ୍କ ବାପଘରୁ ଶାଶୁଘରକୁ ନେବା ଉଚିତ ନୁହେଁ। ଯେଉଁମାନେ ନିଜ ପିତାମାତାଙ୍କ ଘରେ ଅତି ଅଲିଅଳିର ସହିତ ବଢ଼ିଥାନ୍ତି, ନିଜ ମାତା ପିତାଙ୍କ ଘରେ ଝିଅମାନଙ୍କୁ ବହୁତ ସ୍ନେହ, ଆଦର ଆଉ ଭଲ ପାଇବା ମିଳିଥାଏ ଏବଂ ପ୍ରତ୍ୟେକ ପିତାମାତାଙ୍କ ମନରେ ଆଶା ଆଉ ବିଶ୍ୱାସ ରହିଥାଏ ଯେ ତାଙ୍କ ଝିଅ ନିଜ ଶାଶୁଘରକୁ ଯାଇ ଠିକ୍ ସେମିତି ହିଁ ସ୍ନେହ ଆଦର ପାଉ, ଯେମିତି ତାଙ୍କ ଘରେ ମିଳିଛି। ଝିଅ ବାହାଘର ପ୍ରତ୍ୟେକ ମା ବାପାଙ୍କ ପାଇଁ ବହୁତ ବଡ଼ ସ୍ୱପ୍ନ ହୋଇଥାଏ, କାହିଁକି ନା ଆମ ଭାରତୀୟ ପରମ୍ପରାରେ କନ୍ୟାଦାନକୁ ମହାପୁଣ୍ୟ ବୋଲି କୁହାଯାଏ ଏବଂ ଆମର ଭାରତୀୟ ପରମ୍ପରା ଅନୁସାରେ ପ୍ରତ୍ୟେକ ପିତାମାତା ନିଜ ଝିଅର ସୁଖ ପାଇଁ, ନବଦମ୍ପତିଙ୍କ ସୁଖ ସମୃଦ୍ଧି ପାଇଁ ମାତା ପିତା ସେହି ସବୁ ଜିନିଷକୁ ଦେଇଥାନ୍ତି, ଯାହା ଶାଶୁଘରେ ତାଙ୍କ ଝିଅର ଆବଶ୍ୟକ ହେବ। କିନ୍ତୁ ଆପଣ ଜାଣିଛନ୍ତି କି ଏମିତି କେଉଁ କେଉଁ ଜିନିଷ ଯାହାକି ଝିଅ ବିଦାୟ ସମୟରେ ହେଉ କିମ୍ବା ଅନ୍ୟ କେଉଁ ଦିନ ମଧ୍ୟ ବିବାହିତା ମହିଳାମାନେ ନିଜ ପିତାମାତାଙ୍କ ଘରୁ ଶାଶୁଘରକୁ କେବେ ବି ନେବା ଉଚିତ ନୁହେଁ? ଏହାଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ, ସ୍ୱାମୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଥାଏ, ନୂଆ ଗଢ଼ିଥିବା ପରିବାର ପାଇଁ ମଧ୍ୟ ଅଶୁଭ ହୋଇଥାଏ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧ୍ୟ ଖଟାସ ରହିଥାଏ। ଯଦି ଆପଣ ଜାଣିନାହାନ୍ତି, ତେବେ ଏହା ଜାଣିବା ଆପଣଙ୍କ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ, କାରଣ ଆପଣ ଅନେକ ଥର ଖୁସିରେ ନିଜ ଝିଅମାନଙ୍କ ବାହାଘରରେ ଏପରି ଅନେକ କିଛି ଜିନିଷ ଦେଇଥାନ୍ତି, ଯାହାକି ଝିଅକୁ ଦେବା ଅଶୁଭ ହୋଇଥାଏ। ଏହାଦ୍ୱାରା ଶାଶୁଘରେ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ, ସ୍ୱାମୀଙ୍କର ଅମଙ୍ଗଳ ମଧ୍ୟ ହୋଇଥାଏ। ଆସନ୍ତୁ ଜାଣିବା ସେହି ସବୁ ଜିନିଷ ଗୁଡ଼ିକ ବିଷୟରେ, ଯାହା ବିବାହିତ ମହିଳାମାନେ ବାପଘରୁ ଶାଶୁଘରକୁ ନେବା ଉଚିତ ନୁହେଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଜାଣିବା। ପ୍ରଥମ ଜିନିଷ ହେଲା ଗ୍ୟାସ୍ ଚୁଲା। ଅନେକ ପିତାମାତା ଝିଅର ଖୁସି ଓ ସୁଖ ପାଇଁ ଝିଅ ବିଦାୟ ସମୟରେ ଏକ ନୂଆ ଗ୍ୟାସ୍ ଚୁଲା ଦିଅନ୍ତି, କିନ୍ତୁ ଏହା ଆଦୌ ଦେବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଯଦି କୌଣସି ବିବାହିତା ମହିଳା ନିଜ ପିତାମାତାଙ୍କ ଘରୁ ଗ୍ୟାସ୍ ଚୁଲା ନେଇ ଶାଶୁଘରକୁ ଯାଆନ୍ତି, ତେବେ ଏହା ଶାଶୁଘର ପରିବାର ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏମିତି ହେଲେ କନ୍ୟା ଶୀଘ୍ର ହିଁ ନିଜ ଗ୍ୟାସ୍, ନିଜ କିଚେନକୁ ସମ୍ପୂର୍ଣ୍ଣ ଅଲଗା କରିନେବାର ସମ୍ଭାବନା ରହିଛି, ଯାହାକି ବିଲକୁଲ ମଧ୍ୟ ଠିକ୍ ନୁହେଁ। ଯଦି ଆପଣ ଦେବାକୁ ଚାହୁଁଛନ୍ତି, ତେବେ କିଚେନ୍ ସମ୍ବନ୍ଧୀୟ ଅନ୍ୟ କିଛି ଜିନିଷ ଦେଇପାରିବେ। ଦ୍ୱିତୀୟ ଜିନିଷ ହେଲା ଆଚାର। ଅନେକ ଥର ପିତାମାତାମାନେ ନିଜର ଝିଅର ଖାଇବା ପିଇବା ବିଷୟରେ ଚିନ୍ତା କରି ଝିଅ ପସନ୍ଦ କରୁଥିବା ଆଚାର ଝିଅ ସାଙ୍ଗରେ ତାର ଶାଶୁଘରକୁ ପଠାଇ ଦିଅନ୍ତି, କିନ୍ତୁ ଏମିତି କରିବା ମଧ୍ୟ ଧାର୍ମିକ ଅନୁସାରେ ଭୁଲ ହୋଇଥାଏ। କୁହାଯାଏ ଯେ ଆଚାର ଯେମିତିକି ଖାଇବାରେ ଖଟା ହୋଇଥାଏ, ଠିକ୍ ସେହିଭଳି ଆଚାର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ମଧ୍ୟ ଖଟାସ କରିଦିଏ। ତେଣୁ ଏଥିପ୍ରତି ଧ୍ୟାନ ଦେବା ଉଚିତ ଯେ ଝିଅ ବିଦାୟରେ କେବେ ବି ଆଚାର ଦେବା ଉଚିତ ନୁହେଁ। ପିତାମାତାମାନେ ନିଜ ଝିଅର ଭଲ ଚିନ୍ତା କରି ଦେଇଥିବା ଜିନିଷ ବେଳେବେଳେ ନିଜ ଝିଅ ପାଇଁ ହିଁ ଖରାପ ହୋଇଥାଏ ଏବଂ ଯୋଡ଼ିବାକୁ ଯାଉଥିବା ନୂଆ ସମ୍ପର୍କ ଉପରେ କୁପ୍ରଭାବ ପକାଇଥାଏ। ତୃତୀୟ ଜିନିଷ ହେଲା ଲୁଣ। ଲୁଣର କାର୍ଯ୍ୟ ହେଉଛି ଜିନିଷକୁ ଲୁଣିଆ କରିବା। ଯେଉଁ ଜିନିଷରେ ମିଶିବ, ସେହି ଜିନିଷକୁ ଲୁଣିଆ କରିବ। ବାହାଘର ପରେ ପ୍ରତ୍ୟେକ ଝିଅମାନେ ଯେତେବେଳେ ତାଙ୍କ ଶାଶୁଘରକୁ ଯାଆନ୍ତି, ତାଙ୍କର କର୍ତ୍ତବ୍ୟ ହେଲା ଶାଶୁଘରର ପ୍ରତ୍ୟେକ ଲୋକଙ୍କ ସହିତ ଭଲ ସମ୍ପର୍କ ରଖିବା।
ସେହି ସମ୍ପର୍କରେ ମଧୁରତା ଭରିବା, କାରଣ ଏହା ସହିତ ନିଜର ସୁଖ ସମୃଦ୍ଧି ମଧ୍ୟ ଜଡ଼ିତ ରହିଥାଏ। ଆଉ ଯଦି ଏମିତିରେ ନିଜ ପିତାମାତାଙ୍କ ଘରୁ ଲୁଣ ନେଇ ଶାଶୁଘରକୁ ଯାଆନ୍ତି, ତେବେ ସେହି ସମ୍ପର୍କ ମଧ୍ୟ ଲୁଣିଆ ଭଳି ହୋଇପାରେ, ସେହି ସମ୍ପର୍କ ନଷ୍ଟ ହୋଇପାରେ। ସେଥିପାଇଁ ବିବାହିତ ମହିଳାମାନଙ୍କୁ ଶାଶୁଘରକୁ ନେବା ପାଇଁ କେବେ ମଧ୍ୟ ଲୁଣ କିମ୍ବା ଲୁଣିଆ ଜିନିଷ ଦେବା ଉଚିତ ନୁହେଁ। ଚତୁର୍ଥ ଜିନିଷଟି ହେଉଛି ଲଙ୍କା। ବିବାହିତ ମହିଳାମାନଙ୍କୁ ଲଙ୍କା କିମ୍ବା ଲଙ୍କା ମିଶା ଜିନିଷ ଶାଶୁଘରକୁ ନେବା ପାଇଁ ଦିଅନ୍ତୁ ନାହିଁ। ଯଦି ଶାଶୁଘରକୁ ଲଙ୍କା ବା ଲଙ୍କା ଜାତୀୟ ଜିନିଷ ନେଇକି ଯାଆନ୍ତି, ତେବେ ଦାମ୍ପତ୍ୟ ଜୀବନରେ ଝଗଡ଼ା ହେବାର ସମ୍ଭାବନା ରହିଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇପାରେ, ନିଜ ଭିତରେ ବାଦ ବିବାଦ ହୋଇପାରେ। ଆରମ୍ଭରୁ ହିଁ ସମ୍ପର୍କରେ ଦରାର ଆସିବାର ସମ୍ଭାବନା ରହିଛି। ସେଥିପାଇଁ ଝିଅକୁ ଲଙ୍କା କିମ୍ବା ଲଙ୍କା ମିଶା ଜିନିଷ ଦେବା ଉଚିତ ନୁହେଁ। ପଞ୍ଚମ ଜିନିଷ ହେଲା ଛୁଞ୍ଚି ଓ ଝାଡ଼ୁ। ଶାସ୍ତ୍ର ଅନୁସାରେ ଝିଅ ବିଦାୟ ସମୟରେ ଛୁଞ୍ଚି ଓ ଝାଡ଼ୁ ମଧ୍ୟ ଦେବା ଉଚିତ ନୁହେଁ। ଏହି କାରଣରୁ ଦମ୍ପତିଙ୍କୁ ଭବିଷ୍ୟତରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ସାଙ୍ଗମାନେ, ଏହିସବୁ ଜିନିଷକୁ ମନେ ରଖନ୍ତୁ। ନିଜ ଝିଅ ବିଦାୟୀ ସମୟରେ କିମ୍ବା ଅନ୍ୟ ଯେକୌଣସି ସମୟରେ ଭୁଲରେ ମଧ୍ୟ ଏହିସବୁ ଜିନିଷ ଦିଅନ୍ତୁ ନାହିଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ସର୍ବେ ଭବନ୍ତୁ ସୁଖିନଃ। ଧନ୍ୟବାଦ।